ଏପ୍ରିଲ 22 ତାରିଖ ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ପହଲଗାମରେ ଆତଙ୍କବାଦୀମାନେ ଯେଉଁ ବର୍ବର କାଣ୍ଡ ଘଟାଇଥିଲେ, ଆଜି ମେ 22 ତାରିଖ ତାକୁ ମାସେ ପୁରୁଛି। ତେବେ ଆଜି ଯେତେବେଳେ ରାଜସ୍ଥାନ ବିକାନେରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିଛନ୍ତି, ପାକିସ୍ତାନକୁ ନିଶାନା କରିଛନ୍ତି, ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ସିନ୍ଦୂର ଯେତେବେଳେ ବାରୁଦ ହୁଏ ତାର ପରିଣତି କ'ଣ ହୁଏ ତାହା ସାରା ବିଶ୍ୱ ଦେଖିଲା ଏବଂ ଏପ୍ରିଲ 22ରେ ଆକ୍ରମଣର ଜବାବ ଆମେ 22 ମିନିଟରେ ଦେଇଛୁ। ମୋ ମୁଣ୍ଡ ସିନା ଥଣ୍ଡା ଅଛି, କିନ୍ତୁ ରକ୍ତ ଗରମ ଅଛି, ରକ୍ତରେ ଗରମ ସିନ୍ଦୂର ପ୍ରବାହିତ ହେଉଛି। ସୀତାଂଶୁ, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଏପ୍ରିଲ 22କୁ ଆଜି ହେଉଛି ମେ 22, ଗୋଟିଏ ମାସ ବିତି ଯାଇଛି। ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ଯେ ସିନ୍ଦୂର ଯେବେ ବାରୁଦ ହୁଏ। ଆପଣ ଜାଣିସାରିଥିବେ ଯେ ଭାରତ ଅପରେସନ ସିନ୍ଦୂରରେ କ'ଣ କରିଥିଲା, ଯେଉଁଭଳି ଭାବେ ଆତଙ୍କବାଦୀମାନେ ଭାରତରେ ପ୍ରବେଶ କଲେ ଏବଂ ଏପ୍ରିଲ 22 ତାରିଖ ଜାମ୍ମୁ କାଶ୍ମୀରର ପହଲଗାଁରେ ଯେଉଁ ବୈସାରନ ଘାଟିରେ ଯେଉଁଭଳି ଭାବେ ଆତଙ୍କୀ କାର୍ଯ୍ୟକ୍ରମ କଲେ, ଧର୍ମ ପଚାରି ଭାରତର ପର୍ଯ୍ୟଟକମାନଙ୍କୁ ହତ୍ୟା କଲେ। ଆଜିକି ଠିକ୍ ମାସେ ତଳେ 2ଟାରୁ 3ଟା ପାଖାପାଖି ସମୟ ହେବ, ସବୁ ଗଣମାଧ୍ୟମରେ ଏଇ ଗୋଟିଏ ଖବର ଆସିଲା ଏବଂ ଧୀରେ ଧୀରେ ଅନେକ ତଥ୍ୟ ସାମ୍ନାକୁ ଆସିଲା। ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଅର୍ଥାତ୍ ଲସ୍କର ଇ ତୋଇବାର ପ୍ରକ୍ସି ସଂଗଠନର ଇଏ କାମ, ପାକିସ୍ତାନର ପୂର୍ବତନ ସେନାର ଜଣେ କର୍ମଚାରୀ ସିଏ ଆତଙ୍କବାଦୀ ପାଲଟି ଯାଇଛନ୍ତି ଏବଂ ତାଙ୍କର ଏଥିରେ ବଡ଼ ହାତ ଅଛି। ସିଧାସଳଖ ଅନେକ ପାକିସ୍ତାନକୁ କନେକ୍ଟ କରି ଅନେକ ତଥ୍ୟ ସାମ୍ନାକୁ ଆସିଲା ଏବଂ ଏ ଆତଙ୍କବାଦୀମାନଙ୍କର ଠିକଣା ପାକିସ୍ତାନରେ ରହିଥିଲା। ଭାରତ ଧୀରେ ଧୀରେ ପାକିସ୍ତାନ ଉପରେ ଅନେକ କଟକଣା ଲଗେଇଲା। ପ୍ରଥମ ସିସିଏସ୍ର ବୈଠକ ହେଲା, ତାପରେ 5ଟି ନିଷ୍ପତ୍ତି ଆସିଲା ଏବଂ ଧୀରେ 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 କୂଟନୈତିକ ସ୍ତରରେ, ରାଜନୈତିକ ସ୍ତରରେ ଡିଜିଟାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, ୱାଟର ଷ୍ଟ୍ରାଇକ୍ କଥା କୁହନ୍ତୁ ଏବଂ ଯେଉଁ ପାକିସ୍ତାନ ସହିତ ବିଜନେସ୍ ରିଲେସନ୍ ଯାହା ଥିଲା ତାକୁ ମଧ୍ୟ ବନ୍ଦ କରିଦିଆଗଲା, ଆମଦାନୀ ରପ୍ତାନୀ ଠପ୍ ହେଲା। ଏବଂ ପରେ ଯେତେବେଳେ ପୁରା ଦେଶ ସରକାରଙ୍କ ତରଫରୁ ଏ କଥା କୁହାଗଲା ଯେ ସାଧାରଣ ନାଗରିକ ଯୁଦ୍ଧ ସମୟରେ କିଭଳି ଭାବେ ସୁରକ୍ଷିତ ରହିବେ, ସେଥିପାଇଁ ମକ୍ ଡ୍ରିଲ୍ ହବ, ଯେତେବେଳେ ସମସ୍ତେ ତାକୁ ଚାହିଁ ରହିଥିଲେ, ଇଏ ଘଟଣା ଘଟିବା ପୂର୍ବରୁ 7 ତାରିଖ ମେ 7ରେ ଇଏ ମକ୍ ଡ୍ରିଲ୍ ହେଇଥାନ୍ତା, ତା ପୂର୍ବରୁ ଆମେ ଦେଖିଲେ ମେ 6 ଏବଂ 7 ମଝି ରାତି 1ରୁ 1:30 ଭିତରେ ଭାରତ ପାକିସ୍ତାନରେ ଥିବା 9ଟି ଆତଙ୍କବାଦୀ ଠିକଣାକୁ ଟାର୍ଗେଟ କଲା ଏବଂ ତାକୁ ଧ୍ୱଂସ କଲା।
ଧ୍ୱଂସ ମଧ୍ୟ।
ପରବର୍ତ୍ତୀ ସମୟରେ ପାକିସ୍ତାନ ପକ୍ଷରୁ ମଧ୍ୟ ଭାରତ ଉପରେ ଆକ୍ରମଣ କରାଯାଇଥିଲା। ପାକିସ୍ତାନର ସବୁ ଆକ୍ରମଣକୁ ଭାରତ ପଣ୍ଡ କଲା ଏବଂ ପୁଣି ଥରେ ପାକିସ୍ତାନ ଭିତରେ ପଶି ପାକିସ୍ତାନର ଅନେକ ଏୟାରବେସ୍କୁ ଭାରତର ସେନା ନଷ୍ଟ କଲେ। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି କହିଲେ ଯେ ଆମେ ଏପ୍ରିଲ 22ରେ ଯେଉଁ ଘଟଣା ଘଟିଛି ତାର ଜବାବ 22 ମିନିଟ୍ ଭିତରେ ଦେଇଛି ଭାରତ, ଅର୍ଥାତ୍ ସଠିକ ଟାର୍ଗେଟକୁ ଅଳ୍ପ ସମୟ ଭିତରେ କଡ଼ା କାଉଣ୍ଟର କଲେ ଏବଂ ଯାହାଫଳରେ କି 100ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା। ସେଥିପାଇଁ ସିନ୍ଦୂର ବାରୁଦ ହେଲା। ଏବଂ ଆଉ ଗୋଟିଏ କଥା କହିଲେ ଯେ ଆପଣ କହୁଥିଲେ ଯେ ମୋତେ ଦେଶ नहीं ମିଟନେ ଦୁଙ୍ଗା, ଦେଶ नहीं ଝୁକନେ ଦୁଙ୍ଗା, ଅର୍ଥାତ୍ ପୁରା ଦେଶ ଚାହିଁ ବସିଥିଲା ଯେ କେତେବେଳେ ଭାରତ ପକ୍ଷରୁ ଇଏ ଜବାବ ଦିଆଯିବ। ଏଭଳି ଗୋଟିଏ ବର୍ବର କାଣ୍ଡ, ଏଭଳି ଗୋଟିଏ ଆତଙ୍କବାଦୀଙ୍କର ଘଟଣା, ଇଏ ଯେତେବେଳେ ଧର୍ମ ପଚାରି ଛାତି ଥରେଇ ଦେଲା ଭଳିଆ ଘଟଣା ଘଟିଛି, ପ୍ରଧାନମନ୍ତ୍ରୀ ମୋଦି ଯିଏ ସବୁବେଳେ କହନ୍ତି ଯେ ଶତ୍ରୁକୁ କଡ଼ା ଜବାବ ଦିଆଯିବ, କ'ଣ ଜବାବ ଦିଆଯିବ? ଆ ପୂର୍ବରୁ ଉରି ଏ ସମୟରେ ଜବାବ ଦିଆଯାଇଥିଲା, ବାଲାକୋଟ ଏୟାର ଷ୍ଟ୍ରାଇକ୍ ମଧ୍ୟ ଆମେ ଦେଖିଛେ। ତ ସେଇ ସମୟରେ ସମସ୍ତେ ଦେଶ ପୁରା ଚିନ୍ତା କରୁଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି କ'ଣ କରିବେ, ଦେଶ କୋଉଭଳି ଭାବେ ଗର୍ବରେ କହିବ ଯେ ଆମେ ଇଏ ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦେଇଛୁ, ପାକିସ୍ତାନକୁ କଡ଼ା ଜବାବ ଦେଇଛୁ ଯୋଉଠୁ ଏ ଆତଙ୍କବାଦୀମାନେ ଆସିଥିଲେ। ସେଥିପାଇଁ କ'ଣ ଘଟିଲା ଆପଣ ଦେଖିଲେ। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି କହିଲେ ଯେ ଦେଶ ନେଇ ଝୁକନେ ଦୁଙ୍ଗା, ଅର୍ଥାତ୍ ଦେଶର ମୁଣ୍ଡ କେବେ ତଳକୁ ହବାକୁ ଦେବନି।
ତଳକୁ ହବାକୁ
ସିନ୍ଦୂର ଯେବେ ବାରୁଦ ହୁଏ, ମୁଁ ଆପଣଙ୍କୁ ତାର ଉଦାହରଣ ମଧ୍ୟ ଦେଉଥିଲି। ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ଯେ ଆତଙ୍କବାଦୀ ଏବଂ ୟାଙ୍କୁ ଯିଏ ସମର୍ଥନ କରିବ ତାଙ୍କୁ ଏକ ବା ଗୋଟିଏ ବୋଲି ଆମେ ଦେଖିବା, ଯେଉଁଥିପାଇଁ ପାକିସ୍ତାନ ଉପରେ ଅନେକ ପ୍ରତିବନ୍ଧ ଲଗାଗଲା। ଏବଂ ମୋଦି କହୁଛନ୍ତି ଯେ ପାକିସ୍ତାନ ଉପରେ ଯଦି ଆମେ ପାକିସ୍ତାନ ସହିତ ଯଦି କଥା ହେବା, ପାକ୍ ଅକୁପାଏଡ୍ ଜାମ୍ମୁ ଆଣ୍ଡ କାଶ୍ମୀର ୟାକୁ ନେଇ କଥା ହେବା ଏବଂ ଆଉ ଗୋଟିଏ କଥା ହେବା ଯେ କ'ଣ କୋଉଭଳି ଭାବେ ଆପଣଙ୍କର ଆତଙ୍କବାଦୀ କାର୍ଯ୍ୟକଳାପକୁ ନେଇ, ଇଏ ଦୁଇଟା କଥାକୁ ନେଇ ପାକିସ୍ତାନ ସହିତ କଥାବାର୍ତ୍ତା, ତା ଛଡ଼ା ଅନ୍ୟ କୌଣସି ବିଷୟରେ କଥା ନାହିଁ। ସେଥିପାଇଁ ସେ ସିଧାସଳଖ କହୁଛନ୍ତି ଏବଂ ସେନାର ଅପରେସନର ସେ ତାରିଫ କରୁଛନ୍ତି। ସେନାଙ୍କୁ ପୁରା ଦିଆଯାଇଥିଲା ଏଇ ଅପରେସନ ହ୍ୟାଣ୍ଡେଲ କରିବା ପାଇଁ, ସେନା ପ୍ଲାନ୍ କରିଥିଲା, ଯେଉଁ ପ୍ଲାନ୍ରେ ପାକିସ୍ତାନ ଫସିଲା।
ପୂର୍ଣ୍ଣ ସମର୍ଥନ ଦିଆଯାଇଥିଲା।
ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ଯେ ଆମେ ଆଗରୁ ପାକିସ୍ତାନ ଭିତରେ ପଶି ଅପରେସନ କରିଥିଲୁ, ଏଥରକ ପାକିସ୍ତାନ ଛାତିରେ ପଶି ଅପରେସନ କରୁଛୁ, ଗୁଳି ଚଲେଇଛୁ, ଅର୍ଥାତ୍ ବାଲାକୋଟ ଏୟାର ଷ୍ଟ୍ରାଇକ୍ କଥା କହୁଥିଲେ। ଏବଂ ପରେ ଏଇ ଅପରେସନ ସିନ୍ଦୁରରେ ଯେଉଁଭଳି ଭାବେ ବିଭିନ୍ନ ଏୟାରବେସ୍ କରାଚିରୁ ରାୱଲପିଣ୍ଡି ପର୍ଯ୍ୟନ୍ତ ପାକିସ୍ତାନ ଛାତି ଭିତରେ ଭାରତ ପଶିଛି, ଆକ୍ରମଣ କରିଛି, ଏୟାରବେସ୍ ଗୁଡ଼ିକୁ ଧ୍ୱଂସ କରିଛି ଏବଂ ପାକିସ୍ତାନ ଯେଉଁ ଆକ୍ରମଣ କରିଛି ତାକୁ ଭାରତ ଅଟକେଇଛି। ପାକିସ୍ତାନର ପରମାଣୁ ଆକ୍ରମଣକୁ ଭାରତ ଖାତିର କରିନି, ଯେଉଁଭଳି ଭାବେ ତାଙ୍କର ଖ୍ୱାଜା ଆସିଫ, ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପାକିସ୍ତାନର ଏବଂ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ କିମ୍ବା ରଷିଆରେ ପାକିସ୍ତାନର ଯିଏ ରାଷ୍ଟ୍ରଦୂତ ରହିଛନ୍ତି, ଅନେକ ପାକିସ୍ତାନର ମନ୍ତ୍ରୀ, ତାଙ୍କ ରେଲୱେ ମନ୍ତ୍ରୀ ମଧ୍ୟ କହୁଥିଲେ ଆମ ପାଖରେ ଆଜ୍ଞା ପରମାଣୁ ଅସ୍ତ୍ର ଅଛି, ଆମେ ଆକ୍ରମଣ କରିବୁ। ମୋଦି କହୁଛନ୍ତି ଯେ ଆମେ ପରମାଣୁ ଅସ୍ତ୍ର ଦେଖି ଆମକୁ ଯେଉଁ ଭୟଭୀତ କରିଛନ୍ତି ସେ ଆମେ ସେଥିରେ ବା ବ୍ଲାକମେଲ ହେଇନୁ। ଭାରତ ଶାନ୍ତି ଚାହିଁଛି, ଶାନ୍ତି ବଜାୟ ରଖିବା ପାଇଁ ଚାହିଁଛି। ଯଦି କିଏ ଭାରତ ସହିତ ଲାଗିଲା ତାହେଲେ ତାର ପରିଣାମ କ'ଣ ହେବ ଏକଥା ଆପଣ ସମସ୍ତେ ଦେଖିପାରିବେ। ଏବଂ ରାଜସ୍ଥାନ କଥାର ଯେତେବେଳେ କହୁଛନ୍ତି, ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ମଧ୍ୟ ସେ ରାଜସ୍ଥାନ ଯାଇଥିବା କଥା କହୁଥିଲେ, କରଣୀ ମାତାଙ୍କ ମନ୍ଦିର ଯାଇଛନ୍ତି। କରଣୀ ମାତାଙ୍କ ଟେମ୍ପଲ ଆପଣ କହିବେ, କରଣୀ ମାତାଙ୍କୁ ବୀରମାନଙ୍କର ଉପାସନା କରୁଥିବା ଦେବୀ କୁହାଯାଏ, ଶକ୍ତିର ପ୍ରତୀକ କୁହାଯାଏ, ଯୋଦ୍ଧାର ପ୍ରତୀକ ବା ଯୁଦ୍ଧର ପ୍ରତୀକ କୁହାଯାଏ, ବିଜୟର ପ୍ରତୀକ କୁହାଯାଏ, ସାହସର ପ୍ରତୀକ କୁହାଯାଏ। ଅର୍ଥାତ୍ ଇଏ ଯେତେବେଳେ ଅପରେସନ ସିନ୍ଦୂର ଭାରତ ନିଜ ବୀରତ୍ୱ ଦେଖେଇଛି, ପାକିସ୍ତାନରେ ପଶିଛି ଏବଂ ସିନ୍ଦୂରର ଯେଉଁ ସିନ୍ଦୂର ପୋଛିବା ପାଇଁ ଆତଙ୍କବାଦୀମାନେ ଯେଉଁଭଳି ଭାବେ କହିଥିଲେ ଯେ ଯାଇକି ମୋଦିଙ୍କୁ କହିଦିଅ, ମୋଦି ସେଇ କଥା ଆଜି କହୁଛନ୍ତି ଯେ ସିନ୍ଦୂର ବାରୁଦ ହେଇଛି। ଏବଂ ଏବେ ବି ପ୍ରଧାନମନ୍ତ୍ରୀ ମୋଦି ଆପଣ କହିଲେ ଯେ ମୁଁ ବାହାରକୁ ଶାନ୍ତ ଅଛି, କିନ୍ତୁ ମୋ ଭିତରେ ଏବେ ବି ସେଇ ରାଗ ଅଛି, ସେଇ କଥା ନହେଲେ ସେ ରକ୍ତରେ ସିନ୍ଦୂର ବୋହିବା କଥା ମଧ୍ୟ କହିନଥାନ୍ତେ। ଏବଂ ପାକିସ୍ତାନର ଅନେକ ବଡ଼ ବଡ଼ ଆତଙ୍କବାଦୀ ଟାର୍ଗେଟ ଠିକଣା ଗୁଡ଼ିକୁ ଟାର୍ଗେଟ କରିଛନ୍ତି। କେଉଁ ଠିକଣା ଆପଣ ଲସ୍କର ଏ ତୋଇବାର ହେଡ଼କ୍ୱାର୍ଟର ମୁରିଦକେରେ, ଆପଣଙ୍କର ହିଜବୁଲ ମୁଜାହିଦିନର ହେଡ଼କ୍ୱାର୍ଟର ଜାମ୍ମୁ କାଶ୍ମୀର, ପାକ୍ ଅକୁପାଏଡ୍ ଜାମ୍ମୁ କାଶ୍ମୀରର ମୁଜାଫରାବାଦରେ, ଆପଣଙ୍କର ବାବଲପୁରରେ ଜୈସେ ମୋହମ୍ମଦ ମାସୁଦ ଆଜହରର ହେଡ଼କ୍ୱାର୍ଟର ତାକୁ ଧ୍ୱଂସ କରିଛନ୍ତି। ମାସୁଦ ଆଜହରର 14 ଜଣ ପରିବାର ବର୍ଗ ସେମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ ଭାରତର ଇଏ ହେଉଛି ଭାରତର ଶକ୍ତି। ପରବର୍ତ୍ତୀ ସମୟରେ ପାକିସ୍ତାନର ଜବାବ ଦେବାକୁ ଯାଇ ପାକିସ୍ତାନର ଏୟାରବେସ୍ ଧ୍ୱଂସ କରିଛନ୍ତି। ପାକିସ୍ତାନ ସବୁ ଦିଗରୁ ହାରିଲା ଏବଂ ପାକିସ୍ତାନ ଯେତେ ବି ଘୋଡ଼େଇବା ପାଇଁ ଚେଷ୍ଟା କଲା, ଅନ୍ତର୍ଜାତୀୟ ସ୍ତରରେ ଖବରକାଗଜରେ ମଧ୍ୟ ସ୍ପଷ୍ଟ ଦେଖାଗଲା ଯେ ପାକିସ୍ତାନରେ କ'ଣ ସବୁ କ୍ଷୟକ୍ଷତି ଘଟିଛି, ପାକିସ୍ତାନର ଏୟାରବେସ୍ କୋଉଭଳି ଭାବେ ଧ୍ୱଂସ ପାଇଛି, ଭାରତର କୌଣସି କ୍ଷୟକ୍ଷତି ହେଇନି, ଏକଥା ଅନ୍ତର୍ଜାତୀୟ ଖବରକାଗଜ ମଧ୍ୟ ସ୍ପଷ୍ଟ ପ୍ରକାଶ କଲା। ଅର୍ଥାତ୍ ପାକିସ୍ତାନ ପୁରା ଚିତପଟାଙ୍ଗ ମାରିଛି। ମୋଦି କହିଛନ୍ତି ଯେ ସିନ୍ଦୂର ବାରୁଦ ହେଇଛି, ଆତଙ୍କବାଦୀ ହାମଲାର କଡ଼ା ଜବାବ ଦିଆଯାଇଛି, ଆଗକୁ ଏମିତି ଜବାବ ଦିଆଯିବ। ଏବଂ ଇଏ କଥା ମଧ୍ୟ କୁହାଯାଇଛି ଯେ ଯଦି ଆଉ କୌଣସି ଆତଙ୍କବାଦୀ ଆକ୍ରମଣ ଘଟିଲା ପାକିସ୍ତାନ ପଟରୁ, ତାହେଲେ ସିଧାସଳଖ ଯୁଦ୍ଧ ହୋଇପାରେ, କାରଣ ଆକୁ ଗୋଟିଏ ଆକ୍ଟ ଅଫ୍ ୱାର୍ ବୋଲି ଧରାଯିବ।
ଆକ୍ଟ ଅଫ ୱାର
ଇଏ ସ୍ପଷ୍ଟ ସୂଚନା ମଧ୍ୟ ଆସିଛି। ଇଏ ଆଜି ପୁରା ଖୋଲାଖୋଲି ସୂଚନା ଥିଲା। ପୁଣି ଥରେ ଅପରେସନ ସିନ୍ଦୁରକୁ ମାସେ ବିତି ଯାଇଛି। ଯେଉଁ ଜାମ୍ମୁ କାଶ୍ମୀରରେ ଆପଣ ଦେଖୁଥିଲେ କୋଭିଡ ପରେ ଏବଂ ଆର୍ଟିକଲ 370 ଉଠିବା ପରେ ଲଗାତାର ଭାବେ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଘଟୁଥିଲା। ହିନ୍ଦୁମାନଙ୍କ କଥା ଯଦି କହିବା, ଆପଣଙ୍କର ଅମରନାଥଙ୍କର ଯାତ୍ରା ରହିଛି, ବୈଷ୍ଣବ ଦେବୀଙ୍କ ମନ୍ଦିରକୁ ଯାତ୍ରା ରହିଛି, ହିନ୍ଦୁ ଯାତ୍ରୀଙ୍କର ସଂଖ୍ୟା ବଢୁଥିଲା, ବିଦେଶୀ ଯାତ୍ରୀ ପର୍ଯ୍ୟଟକ ମଧ୍ୟ ଜାମ୍ମୁ କାଶ୍ମୀରକୁ ଆସୁଥିଲେ, ଶ୍ରୀନଗରରେ ପର୍ଯ୍ୟଟନ ଶିଳ୍ପ ଚଳଚଞ୍ଚଳ ହୋଇପଡ଼ିଥିଲା, ଯେଉଁଥିପାଇଁ ଜାମ୍ମୁ କାଶ୍ମୀରର ଅର୍ଥନୀତି ମଧ୍ୟ ସୁଧୁରୁଥିଲା। କିନ୍ତୁ ଏ ସବୁ କିଛି ଠପ୍ ହେଇଯାଇଛି କହିଲେ ଆମେ ଚଳିବା କହିପାରିବା, କାରଣ ଆଜି ସେଇଭଳି ଘଟଣା ଆଜିର ଡେଟ୍ରେ ଆପଣ ଜାମ୍ମୁ କାଶ୍ମୀର ଯାଆନ୍ତୁ କିମ୍ବା ପହଲଗାଁଓ ଯାଆନ୍ତୁ, ଶ୍ରୀନଗର ଯାଆନ୍ତୁ, ଏଠି ଆଉ ସେଇଭଳି ଘଟଣା ଆମେ ଦେଖିପାରିବା ନାହିଁ, ସେଇଭଳି ଚଳଚଞ୍ଚଳ ଦେଖିପାରିବା ନାହିଁ, ସେଇଭଳି ବେପାର ବାଣିଜ୍ୟ ଦେଖିପାରିବା ନାହିଁ। ଏ ଆତଙ୍କବାଦୀଙ୍କର ଆକ୍ରମଣ ଫଳରେ ଜାମ୍ମୁ କାଶ୍ମୀରର ପର୍ଯ୍ୟଟନ ଶିଳ୍ପ ଏବଂ ଅର୍ଥନୀତିକୁ ବଡ଼ ଧରଣର ଗୋଟିଏ କହିପାରିବା ଯେ ଶକ୍ତ ଧକ୍କା ଲାଗିଛି, ଯେଉଁଥିପାଇଁ ଉମର ଅବଦୁଲ୍ଲା, ତାଙ୍କ ବାପା ଫାରୁକ ଅବଦୁଲ୍ଲା, ଏ ଦୁଇ ଜଣ କଡ଼ା ଭାଷାରେ ପାକିସ୍ତାନର ନିନ୍ଦା କରିଥିଲେ, ଜବାବ ଦେବା ପାଇଁ କହୁଥିଲେ। ପୁରା ବିରୋଧୀ ଦଳ ଗୋଟିଏ ସ୍ୱରରେ କହୁଥିଲା, ସରକାର ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ଦେଶର ସବୁ ବିରୋଧୀ ଦଳ ତାକୁ ଗ୍ରହଣ କରିବ।
ଗ୍ରହଣ କରିବ।
ଅର୍ଥାତ୍ 22 ମିନିଟର ଜବାବ କଥା କୁହାଯାଇଛି, ଜବାବ ଭାରତ ଦେଇଛି ଏବଂ ଏ ସବୁ କଥା ଆଜି ପ୍ରଧାନମନ୍ତ୍ରୀ ଖୋଲାଖୋଲି ପଡ଼ୋଶୀ ଦେଶ ପାକିସ୍ତାନକୁ କହିଦେଇଛନ୍ତି, ଆଉ ଟିକେ ବି ଭୁଲ ହେଲେ ଜବାବ ଦିଆଯିବ। ଆଗରୁ କହିଥିଲେ ରକ୍ତ ଏବଂ ପାଣି ଏକା ସାଙ୍ଗରେ ବୋହିପାରିବ ନାହିଁ, ଆଜି ସମାନ କଥା କହିଛନ୍ତି।
ବୋହିପାରିବ ନାହିଁ।
ଏବଂ ତାଙ୍କ ଦେହରେ ଏବେ ବି ସେଇ ଅପରେସନ ସିନ୍ଦୂର ଭଳି ଅନେକ ଚିନ୍ତାଧାରା ରହିଛି। ଯଦି କୌଣସି ଆତଙ୍କବାଦୀ ଆକ୍ରମଣ ଘଟଣା ଆଉଥରେ ଘଟେ, ଏପ୍ରିଲ 22 ଭଳି ଏଭଳି ଗୋଟିଏ ଘଟଣା ଘଟେ, ତାହେଲେ ଏଥରକ ଭାରତ ଆହୁରି ଦୃଢ଼ ଜବାବ ଦେବ। ପାକିସ୍ତାନ ୟାକୁ ଫେସ୍ କରିବା ପାଇଁ ରେଡି ରହିବା କଥା ଏବଂ ପାକିସ୍ତାନ ଯଥା ସମ୍ଭବ ଚେଷ୍ଟା କରିବା କଥା କୋଉଭଳି ଭାବେ ପାକିସ୍ତାନ ଭିତରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ବନ୍ଦ କରିବ, ନହେଲେ ଇଏ ପରିସ୍ଥିତି ଭୟଙ୍କର ହେବ।
ବିଲକୁଲ। ତେବେ ଆପଣମାନେ ଶୁଣୁଥିଲେ ଆଜି ଯେତେବେଳେ ରାଜସ୍ଥାନରୁ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ ଟାର୍ଗେଟ କରୁଥିଲେ ଯେ ସିନ୍ଦୂର ଯେତେବେଳେ ବାରୁଦ ହୁଏ ତାର ପରିଣାମ କ'ଣ ହୁଏ ତାହା ସାରା ବିଶ୍ୱ ଦେଖିଛି। ଯଦି ପରବର୍ତ୍ତୀ ସମୟରେ ପାକିସ୍ତାନ ଭାରତ ଉପରେ ପୁଣି ଆକ୍ରମଣ କରେ ତେବେ ଭାରତ କେମିତି କଡ଼ା ଜବାବ ଦେବ ପାକିସ୍ତାନକୁ, ସେ କଥା ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ରାଜସ୍ଥାନର ବିକାନେରରୁ ଏ ଉଦ୍ବୋଧନ ଦେଉଥିଲେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।